ଆଜି ପର୍ଯ୍ୟନ୍ତ ଏଇଭଳି ଆମର ମାନେ ଆମର ଅସୁବିଧା ଅଛି। ଏଠି ପାଣି ନାହିଁ, ତାପରେ ସଡ଼କ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ସରକାର ଯଦି ନ କରନ୍ତି, ନ ଶୁଣନ୍ତି ଆମ କଥା, ତାହେଲେ ଆମେ କ'ଣ କରିବୁ? ଆମେ ରାସ୍ତା ଗାଡ଼ି କିଛି ଛାଡ଼ିବୁନି, ରାସ୍ତା ପୁରା ରୋକ କରିଦେବୁ। ଭୋଟ ବି ଆମେ ଦେବନି କି କାହାକୁ ଭୋଟରେ ଜିତେଇବାକୁ ବି ଦେବୁନି।
ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚିଛୁ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶାଳଚୁଆ ଜିପି। ଏ ଶାଳଚୁଆ ଜିପିର ଯେଉଁ ବିଦ୍ୟାଧର ନଗର ଗ୍ରାମ ଅଛି, 5 ନମ୍ବର ୱାର୍ଡ, ସେ 5 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ସମସ୍ୟା ଏବଂ ଗାଁର କ'ଣ କ'ଣ ସମସ୍ୟା ଅଛି, ଚାଲନ୍ତୁ ପଚାରି ବୁଝିବା।
ଆମର ଅସୁବିଧା ଏଇଆ ଯେ ଆମ ଗାଁର ପାଣି ନାହିଁ କି ଇଲେକ୍ଟ୍ରିକ୍ ପାଇଁ କିଛି ସୁବିଧା ବି ନାହିଁ, ଆଉ ରାସ୍ତା ପାଇଁ ସୁବିଧା ବି ନାହିଁ। ଆଉ ଆମର ଏ ଯେଉଁମାନଙ୍କର ଡେଲିଭରି ହେଉଛି, ତାଙ୍କୁ ବୋହିବା ପାଇଁ ଗାଡ଼ି ବ୍ୟବସ୍ଥା ମଧ୍ୟ ନାହିଁ। ରାସ୍ତା ଥିଲେ ସିନା ଗାଡ଼ି ଆସିବ। ଏଥିପାଇଁ ଡେଲିଭରି ମାନଙ୍କୁ ଆମର କ'ଣ କୁହାଯାଉଛି ନା ଖଟରେ ବୋହିକି ନେବାକୁ ପଡୁଛି ମେଡ଼ିକାଲ ପର୍ଯ୍ୟନ୍ତ। ନହେଲେ ଗାଡ଼ି ଯଦି ଆସିବ, ତାହେଲେ ରାସ୍ତା ପର୍ଯ୍ୟନ୍ତ ବୋହିବାକୁ ପଡୁଛି। ପ୍ରୋବ୍ଲେମ ଆମର ଏଇଠି। ଆମ ଏଇ ଗାଁର କ'ଣ ସରକାରକୁ ଜଣେଇ ନାହାନ୍ତି ଯେ ରାସ୍ତା ରଖିବେ ତିଆରି କରିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ସରକାର ଯଦି ନ କରନ୍ତି, ନ ଶୁଣନ୍ତି ଆମ କଥା, ତାହେଲେ ଆମେ କ'ଣ କରିବୁ? ଆମେ ରାସ୍ତା ଗାଡ଼ି କିଛି ଛାଡ଼ିବୁନି, ରାସ୍ତା ପୁରା ରୋକ କରିଦେବୁ। ଭୋଟ ବି ଆମେ ଦେବନି କି କାହାକୁ ଭୋଟରେ ଜିତେଇବାକୁ ବି ଦେବୁନି।
ସରକାରଙ୍କୁ ଆଗରୁ ଜଣେଇଥିଲେ?
ହଁ, ଆମେ ଜଣେଇଛୁ ସରକାରଙ୍କୁ।
ଲେଖା ଦେଇଥିଲେ?
ଦରଖାସ୍ତ ଦେଇଛୁ, ସବୁ କିଛି ଆମ ମତଲବ ବି ତାଙ୍କୁ ଜଣେଇଛୁ ଯେ ଆମ ଗାଁର ପ୍ରୋବ୍ଲେମ ଏତେ ସବୁ ଘଟି ସାରିଲା ପରେ ବି ଜଣେ କେହି ବାହାରୁ ନାହାନ୍ତି। ଆମ ଗାଁର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ କେହି ହେଲେ ଜଣେ କି ସୁବିଧା ବିଚାର କରୁନାହାନ୍ତି। ତାହେଲେ ଆମ ଗାଁର ବ୍ୟବସ୍ଥା କେମିତି କରାଯିବ? ଏଇଟା ଶୁଣାଣି ମଧ୍ୟ ସେ କେହି ରିପ୍ଲାଏ ଦଉନାହାନ୍ତି।
ଆମ ଗାଁର ହେଲାନି ଆଜିକି 45 ବର୍ଷ, ମୁଁ ଜନ୍ମ ହେଇକି ମୋ ବର୍ଷ ନା ମୋ ବୟସଟା ହେଲା, ଆଜି ପର୍ଯ୍ୟନ୍ତ ଏଇଭଳି ଆମର ମାନେ ଆମର ଅସୁବିଧା ଅଛି। ଏଠି ପାଣି ନାହିଁ, ତାପରେ ସଡ଼କ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ସରକାରକୁ ଜଣେଇ ଆସିକି ଆଜି ପର୍ଯ୍ୟନ୍ତ ଏଇ ହେଲାନି 45 ବର୍ଷ, ଏମିତି ଅନ୍ଧାରେ ଅଛୁ ଆମେ। ଯେତେବେଳେ ଭୋଟ ଇଲେକ୍ସନ୍ ଆସିଲା ବେଳେ କହିବେ ଆମେ ଅମକେଇ କରିବା, ସମକେଇ କରିବା, ସମସ୍ତେ ସେଇଭଳିଆ କହିକି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ଉନ୍ନତି ହେଇପାରୁନି।
ବର୍ତ୍ତମାନ ପାଣି କେମିତି?
ପାଣି ସେଇ ଚୁଆ ପାଣି ପିଉଛି ବର୍ଷା ଦିନିଆ। ବର୍ଷା ଯେତେବେଳେ ସରିଗଲା, ଖରାଦିନିଆ ଆମେ ସେଇ ବନ୍ଧ ପାଣି ପିଉଛୁ।
ରାସ୍ତା?
ରାସ୍ତା ତ ଜଙ୍ଗଲରେ ଏଇ ଚାଲି ଚାଲିକି ଆଉ।
କେତେ ଦୂରିଆ?
ଏଠୁ ଆମର ହେଉଛି 1.5 କିଲୋମିଟର ରାସ୍ତା। ରାସ୍ତା ବହୁତ ଖରାପ।
ଜ୍ୱର ହେଲେ?
ଖଟରେ ବୋହିକି ନିଆ ହେଉଛି।
ଆମ୍ବୁଲାନ୍ସ ଆସିପାରେନି?
କିଛି ଆସିପାରୁନି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଏଇଥରକ ଯଦି ଆମେ ଭୋଟ, ଯିଏ ବି ଆସୁ, ନେତା ଆସୁ କିମ୍ବା ଯିଏ ବି ଆସୁ, ଭୋଟ ଆମେ ଅବର୍ଜନ କରିବା। ଆଉ ରାସ୍ତା ଆଗେ ହେଇସାରୁ, କରେଣ୍ଟ ହେଇସାରୁ, କିମ୍ବା କୌଣସି ଜିନିଷ ଆମ ଗାଁର ଯେଟା ନ ହେଇଛି ସେଗୁଡ଼ାକ ଦେଇ ସାରିଲେ ଯାଇକି ଆମେ ଭୋଟଟା ଦେବା, ନହେଲେ ଭୋଟ ଟୋଟାଲ ଅବର୍ଜନ କରିବା ଚାହୁଁଛି ନା। ଗାଁରେ ଆମର ନିଷ୍ପତ୍ତି ନିଆ ହେଇଛି।
ବର୍ତ୍ତମାନ ଯେଉଁ ଗ୍ରାମକୁ ଆମେ ଆସିଥିଲୁ, ଆମେ ପଚାରି ବୁଝିଥିଲୁ। ଆଜିଠୁ ପ୍ରାୟ 75 76 ବର୍ଷ ସ୍ୱାଧୀନତା ପରେ ବି ଏହି ଗ୍ରାମରେ କିଛି ସୁବିଧା ନାହିଁ। ଆମେ ଦେଖିଥିଲୁ, ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେଠି ଏଠି 50 ପରିବାର ଗୋଟେ ଚୁଆ ପାଣି ଜଙ୍ଗଲ ଭିତରେ ଖୋଳିଛନ୍ତି, ସେ ପାଣି ହିଁ ବ୍ୟବହାର କରୁଛନ୍ତି ଏବଂ 1.5 କିଲୋମିଟର ରାସ୍ତା ତାଙ୍କ ରାସ୍ତା ନାହିଁ। ଡେଲିଭରି ଲୋକଙ୍କୁ ଖଟରେ ବୋହିକି ନେଇଯାଆନ୍ତି ଏବଂ ଗ୍ରାମରେ ଇଲେକ୍ଟ୍ରିକ ଖୁଣ୍ଟ ପୋତା ହେଇଛି, ଲାଇନ୍ ଟଣା ହେଇଛି, ମିଟର ବସା ହେଇଛି, କିନ୍ତୁ ବିଜୁଳି ଆଜି ବି ନାହିଁ। ଗ୍ରାଉଣ୍ଡ ଜିରୋରୁ ଜଗଦୀଶ ମୁର୍ମୁ, କୋଣାର୍କ ଲାଇଭ୍।